Hello everyone, welcome back to my channel. ASO math ସିରିଜ୍ର କ୍ଲାସ୍ 7 ଆଜି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି ଯେ ଏଇ ମ୍ୟାଥ୍ ସିରିଜ୍ କେବଳ ଏଏସ୍ଓ ପାଇଁ ନୁହେଁ, ଅନ୍ୟାନ୍ୟ ସରକାରୀ ଏକ୍ଜାମ୍ ଯେପରିକି ଓପିଏସ୍ସିର ଅନ୍ୟାନ୍ୟ ଏକ୍ଜାମ୍, OSSC ଏବଂ OSSSସିର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ଏବଂ ହାଇକୋର୍ଟ ଏଏସ୍ଓ ଏବଂ ଅନ୍ୟାନ୍ୟ ଏଏସ୍ଓ ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ମଧ୍ୟ ଆବଶ୍ୟକତା ଅଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। In an AP, the first term is 22. ତ ମୁଁ କହିଥିଲି ଏପି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍। ଆରିଥମେଟିକ୍ ପ୍ରୋଗ୍ରେସନ୍ ଯଦି କୌଣସି ଟର୍ମୋଲୋଜି ଜାଣିନାହାନ୍ତି, ତାହେଲେ ଟର୍ମ ବିଷୟ ଜାଣିବାର ଅଛି, ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଦେଖି ନିଅନ୍ତୁ। ସେଥିରେ ମୁଁ ଫଣ୍ଡାମେଣ୍ଟାଲ ସହିତ ବୁଝି ରଖିଛି। ତଥାପି ଏ ଭିଡ଼ିଓରେ କହି ରଖୁଛି, ଗୋଟେ ଏପିରେ ପ୍ରଥମ ଟର୍ମଟାକୁ ଏ କୁହାଯାଏ। ସେ ଦେଇଦେଇଛି, ଏର ଦେଇଦେଇଛି 22। ତାପରେ ଏନ୍ଥ ଟର୍ମ, ଗୋଟେ ଏନ୍ଥ ଟର୍ମ ଦେଇଛି TN। Nth term TN value କେତେ ଦେଇଛି? TN value ଦେଇଦେଇଛି -11। ଆମେ ଜାଣିଛେ ଏନ୍ଥ ଟର୍ମ କେତେ? ଏନ୍ଥ ଟର୍ମ ହେଲା n minus one into d। କିପରି ଏଇଟା ହେଲା, ସେଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି କିପରି ହେଲା। ମୁଁ କହିଦେଉଛି କିପରି ହେଲା। 1, 2, 3, ଇଏ ହେଲା ଗୋଟେ କ'ଣ ଆମର ଏପିରେ ଅଛି। ତ ଏପିରେ ଅଛନ୍ତି ମାନେ କ'ଣ? ଏଇ ଯେଉଁଟା ତାଙ୍କର ଲାଷ୍ଟ ପଦରୁ ପ୍ରିଭିୟସ୍ ପଦକୁ ଯେଉଁଟା ମାଇନସ୍ଟା ଡିଫରେନ୍ସଟା ହେଲା, ତାଙ୍କର ସମାନ ହେଉଥିବ। 3ରୁ 2 ଗଲେ 1, 2ରୁ 1 ଗଲେ 1, ସେ ଡିଫରେନ୍ସଟା ସମାନ। ଏଇ ଯେଉଁ ଡିଫରେନ୍ସ ହେଲା ଡି ହେଲା। ଆଉ ଏନ୍ଟା କ'ଣ? ଏନ୍ଟା ହେଲା ଆମର ଏନ୍ଥ ପଦ ଦେଇଛି, ସେ ଏନ୍ ଦେଇଛି ହେଲା। N minus one into d କେତେ ହେଲା? ଦେଖ, ମୁଁ କହୁଛି, ଗୋଟେ ଇଏରେ କେତେ ରହିବେ କେତେବେଳେ? A, a plus d, a plus two d, ଏମାନେ ସବୁ କେଉଁଠି ରହିବେ? ଏପିରେ ରହିବେ। ଦେଖ, ତାର ଡିଫରେନ୍ସଟା ସବୁବେଳେ କେତେ ବାହାରିବ? ସବୁବେଳେ ଡି ବାହାରିବ। ଦେଖ, ଏଇଟା 3 ନମ୍ବର ପଦଟା କେତେ ହେଉଛି? ଏରେ ଟୁ ଡି ମିଶୁଛି ହେଲା। ତାହେଲେ ଏନ୍ ନମ୍ବର ପଦଟା କେତେ ହେବ? 3ରୁ 2, 3ରୁ 1 ଗଲେ 2। ସବୁବେଳେ ଏନ୍ ନମ୍ବର ପଦ ହେବ n a plus n minus one into d। Sorry, ଏଇଟା ଛାଡ଼ି ଦେଇଛି। A plus n minus one into d, ଏଇଟା ହେବ କ'ଣ ହେବ ଆମର? TN। ତ ତାକୁ ସଲ୍ଭ କଲେ ଆମେ କ'ଣ ପାଇବା? ସେ ଦେଇଦେଇଛି, କ'ଣ ଦେଇଦେଇଛି? A plus n minus one into d ଦେଇଦେଇଛି। କେତେ ହେଲା? -11। ଆମେ ଜାଣିଛନ୍ତି ଏଇଟା ଏ ଦେଇଦେଇଛି। ଏ କେତେ ଦେଇଦେଇଛି? 22। ତାହେଲେ 22 plus n minus one into d is equal to -11। ତାପରେ ତାକୁ ସଲ୍ଭ କଲେ ଆମେ କ'ଣ ପାଇବା? N minus one into d is equal to -11 minus 22 କେତେ ହେବ? -11 ମାଇନସ୍ 22। ଦେଖ, ଦୁଇଟାକ ଚିହ୍ନ ସମାନ ଅଛି, ତେଣୁ କ'ଣ ହେଇଯିବ? ମିଶିଯିବ। ତେଣୁ ହେବ -33। ପାଇଗଲେ ଆମର କେତେ? ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡିର ଭାଲ୍ୟୁ ପାଇଗଲେ। ସେ ଆମକୁ କ'ଣ ମାଗିଛି? The sum of first nth term. First nth ଟର୍ମର ସମ୍ ସବୁବେଳେ କେତେ ହୁଏ? ଫାଷ୍ଟ ଏନ୍ଥ ଟର୍ମର ସମ୍ ଦେଇଦେଇଛି, ତାକୁ ଏସ୍ ଏନ୍ କୁହାଯାଏ। ଏସ୍ ଏନ୍ ଦେଇଦେଇଛି କେତେ? 66 ଦେଇଦେଇଛି, 66। ତାହେଲେ କମନ୍ ଡିଫରେନ୍ସ ମାନେ ଏଇ ଡିଟା ଆମର ବାହାର କରିବାର ଅଛି। ଡିଟା ବାହାର କରିବାର ଅଛି। ତ ବାହାର କରିବ। ଏସ୍ ଏନ୍ର ସୂତ୍ର କ'ଣ? ଏସ୍ ଏନ୍ର ସୂତ୍ର ହେଲା n by two into a plus, sorry, two a plus n minus one into d is equal to କେତେ ଦେଇଦେଇଛି? ଏସ୍ ଏନ୍ ଦେଇଦେଇଛି ନା 66। ଆମେ ସବୁ ଭାଲ୍ୟୁ ପାଇଯାଇଛନ୍ତି, ଖାଲି ଏନ୍ର ଭାଲ୍ୟୁ ପାଇନାହାନ୍ତି। ଆମର ଏନ୍ର ଭାଲ୍ୟୁ କ'ଣ? ଏନ୍ର ଭାଲ୍ୟୁ ଆମେ ପାଇବା ହେଲା। ଏନ୍ ବାଇ ଟୁ କ'ଣ ହେଲା? N by two into two a। Air value କେତେ ଦେଇଛି? ଏର ଭାଲ୍ୟୁ ଦେଇଛି 22। ଏର ଭାଲ୍ୟୁ 22 ଥିଲା ନା? ଏର ଭାଲ୍ୟୁ ଥିଲା 22। ତ ଦୁଇ, ସରି, ଏର ଭାଲ୍ୟୁ କେତେ ଦେଇଛି? ହଁ, 22। 22 ଦୁଗୁଣ କେତେ ହେଲା? 44। Plus n minus one into d। N minus one into ଡିର value ଏଇଠି ପାଇଲେ। ଦେଖ, ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡିର ଭାଲ୍ୟୁ କେତେ ପାଇଲେ? -33। କେତେ ପାଇଲେ ଏଠି? ସରି, ଏଇଟା -33 ପାଇଲେ ତା ଭାଲ୍ୟୁ ହେଲା। ତ is equal to କେତେ ହେଲା? Is equal to 66। ତ ୟାକୁ ସଲ୍ଭ କଲେ କେତେ ହେଲା? 44 ପ୍ଲସ୍ ମାଇନସ୍ ମାଇନସ୍ 33। 44 33 କଲେ କେତେ? 11। କେତେ ହେଲା? 11। N by two into 11 is equal to 66। ତାହେଲେ ଏଇଟା କ'ଣ ହେଇଛି? ଏଇଟା ହରି ହେଇସାରି ପଡ଼ିଲେ କ'ଣ ହେବ? ଗୁଣି ହେବ। ତାହେଲେ ଏନ୍ର ଭାଲ୍ୟୁ ପାଇଗଲେ 66, ଏଇଟା 11 ହେଲା। 66 ଇଣ୍ଟୁ ଟୁ, ଏଇଟା ଗୁଣି ହେଇସାରି ପଡ଼ିଲେ କ'ଣ ହେବ? ଡିଭାଇଡ଼େଡ଼ 11, 11। ସୋ ତାହେଲେ 6 ବୋଲା 6 ଦୁଗୁଣେ 12। ଏଇଟା ହେଲା ଆନ୍ସର୍। ଏନ୍ର ଭାଲ୍ୟୁ ବାହାରିଗଲା। ଆମେ କ'ଣ ନେଇତି? N minus one into d is equal to କେତେ ହେଲା? -33। ଏନ୍ର ଭାଲ୍ୟୁ କେତେ ପାଇଲେ? ଏନ୍ର ଭାଲ୍ୟୁ ପାଇଲେ 12। 12ରୁ 1 ଗଲେ 11। 11 ଇଣ୍ଟୁ ଡି କେତେ ହେଲା? 30, -33। ତାହେଲେ ଡିର ଭାଲ୍ୟୁ କେତେ ହେଲା? ଡିର ଭାଲ୍ୟୁ ହେଲା -33 divided by 11। ତାହେଲେ ତାର ଭାଲ୍ୟୁ କେତେ ହେଲା? ତାର ଭାଲ୍ୟୁ ହେଲା -3। D is equal to -3। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ବୁଝିପାରିଲେ? ଟର୍ମୋଲୋଜି ନ ବୁଝିଥିଲେ ବି ଏଇଥିରେ ବି ଏଇ ଭିଡ଼ିଓରେ ବୁଝିପାରିଥିବେ। ତ ଚାଲନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, a steel wire in the form of a square.
The same wire is bent in the form of a circle. Which one of the following is correct? Area of square is equal to area of circle. Area of square is less than area of circle. Area of square is more than area of circle and none of the above. ତ କ୍ୱେଶ୍ଚିନ୍ରେ କହିଲା, ଗୋଟେ ଥିଲା, ଗୋଟେ ଷ୍ଟିଲ୍ ୱେୟାର ଥିଲା, ଗୋଟେ ଷ୍ଟିଲ୍ର ତାର ଥିଲା, ତାକୁ ସେ ସ୍କୋୟାର ହେଇକି ଥିଲା। ତାକୁ କ'ଣ କଲା? ତାକୁ ଗୋଟେ ବୃତ୍ତରେ ବଦଳାଇଗଲା। ଗୋଟେ ଷ୍ଟିଲ୍ ୱେୟାର ଯଦି ବୃତ୍ତରେ ବଦଳାଯିବ, ତାର କେଉଁଟା ଏଇ ସମାନ ହେବ? ଷ୍ଟିଲ୍ ୱେୟାର ଲେନ୍ଥ କ'ଣ ହେବ? ଷ୍ଟିଲ୍ ୱେୟାର ଲେନ୍ଥ ସବୁବେଳେ କ'ଣ ହେବ? ଷ୍ଟିଲ୍ ୱେୟାର ଲେନ୍ଥ ହେବ ୟାର ପରିସୀମା ଆଉ ୟାର କ'ଣ ହେବ? ୟାର ପରିଧି ସହିତ ସମାନ। ତ ଆମକୁ ଫାଷ୍ଟ କ'ଣ ଦେଇଥିଲା? ମନେକର ୟାର ବାହୁ ହେଲା ଆର୍ ଆଉ ୟାର ରେଡ଼ିୟସ୍ ହେଲା ଆର୍, ସରି, ବାହୁ ହେଲା ଏ। ତାହେଲେ ୟାର ପରିସୀମା କେତେ? ୟାର ପରିସୀମା ହେଲା 4a। 4a is equal to 2 pi r, ହଁ କି ନୁହେଁ ମୋତେ କୁହ ଆଗ। କ'ଣ ପାଇଁ 4 is equal to pi r? ଯଦି ବାହୁ ହେଲା ଏ, ତାହେଲେ ପରିସୀମା ହେବ 4a, କାରଣ ଏଇ ଦୁଇଟା ଆମର ସମାନ। କ'ଣ? ଷ୍ଟିଲ୍ ୱାୟାର ଲେନ୍ଥଟା ସମାନ ବଦଳିନି ନା। ଷ୍ଟିଲ୍ ୱାୟାର ଲେନ୍ଥଟା କାହା ସହ ସମାନ? ୟାର ପରିଧି ଆଉ ୟାର ପରିସୀମା ସହିତ ସମାନ। ତାହେଲେ ଆମର ବାହାରି ପଡ଼ିଲା, କ'ଣ ବାହାରି ପଡ଼ିଲା? ଆମର ବାହାରି ପଡ଼ିଲା ଆର୍ର ଭାଲ୍ୟୁ ବାହାରି ପଡ଼ିଲା। ଆର୍ର ଭାଲ୍ୟୁ କେତେ ହେଲା? 4a by 2 pi। ତ ତାକୁ କାଟିଦେଲେ କେତେ? ଦୁଇ ଦୁଗୁଣେ ଚାରି, 2a by ପାଇ କେତେ ହେଲା? R is equal to r is equal to 2a by pi। ଏଇଟା ଭାଲ୍ୟୁ ପାଇଗଲେ ଆମେ, ପାଇଗଲେ। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି। ତାହେଲେ କାହାର କ୍ଷେତ୍ରଫଳ ଦେଖିବା। ୟାର କ୍ଷେତ୍ରଫଳ କେତେ ହେବ? ୟାର କ୍ଷେତ୍ରଫଳ, ଗୋଟେ ବର୍ଗର କ୍ଷେତ୍ରଫଳ ଆମେ ଜାଣିଛନ୍ତି କ'ଣ? ବର୍ଗ ବାହୁ ଗୁଣନ ବାହୁ ବା ଏ ସ୍କୋୟାର। ଆଉ ଗୋଟେ ଆୟତର କ୍ଷେତ୍ରଫଳ ହେଲା ଯେଉଁ, ସରି, ଗୋଟେ ପରିଧି ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ତ ଆର୍ର ଭାଲ୍ୟୁ ଆମେ ପାଇଛନ୍ତି ପାଇ ଇଣ୍ଟୁ ଆର୍ର ଭାଲ୍ୟୁ କେତେ? ଆର୍ର ଭାଲ୍ୟୁ ହେଲା 2a by pi, 2a by ପାଇର square ହେଲା। ତ କେତେ ହେଲା? Pi into 2a into 2a divided by pi into pi, ମାନେ ଇଏ ସ୍କୋୟାରଟାକୁ ବନେଇଦେଲି। ତ ପାଇକୁ ପାଇ କଟିଗଲା। 2a into 2a ମାନେ 4a square divided by pi। Value କେତେ ହେଲା? 4a square divided by pi। କିନ୍ତୁ ହଁ, ଆମେ ଜାଣିଛନ୍ତି କ'ଣ? କାର ଭାଲ୍ୟୁ ଜାଣିଛନ୍ତି? ଆମେ ଜାଣିଛନ୍ତି ପାଇର ଭାଲ୍ୟୁ ଜାଣିଛନ୍ତି। କାର ଭାଲ୍ୟୁ ଜାଣିଛନ୍ତି? ପାଇର ଭାଲ୍ୟୁ ଜାଣିଛନ୍ତି। ପାଇର ଭାଲ୍ୟୁ କେତେ ହେଲା? ପାଇର ଭାଲ୍ୟୁ ହେଲା 22 ବିଭକ୍ତକ 7, 22 ବିଭକ୍ତକ 7, 4a square. ଏ ସାତଟା ହରି ହେଇଛି, ପଡ଼ିଲେ କ'ଣ ହେବ? ଗୁଣି ହେବ। ତ କେତେ ହେଲା? ଚାରି ସତା 28, ଏ ସ୍କୋୟାର ଡିଭାଇଡ଼େଡ଼ ବାଇ 22। ତ ଏ ସ୍କୋୟାରଟା କାହା ଭାଲ୍ୟୁ? ଏ ସ୍କୋୟାରଟା ହେଲା ୟାର କ୍ଷେତ୍ରଫଳ। କାହାର? ବର୍ଗର କ୍ଷେତ୍ରଫଳ। ତ 28 ବିଭକ୍ତକ 22 ମାନେ କେତେ? ସେ ଏକରୁ ଅଧିକା ହେଉଛି। ତାହେଲେ ଇଏ କ'ଣ ହେବେ? 22 କେ 22, ଇଏ ହେଲା 6 0, 22 ତିରି 66, ମନେକର 1.3 ଏ ସ୍କୋୟାର ହେଲା। ତ 1.3 ଏ ସ୍କୋୟାର ହେଲା କାହାର? ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଏ ସ୍କୋୟାର ଯେଉଁ ଆମର କ୍ଷେତ୍ରଫଳ ହେଲା ବର୍ଗର, ତାଠୁ କ'ଣ ହେଲା? ଅଧିକା। ତାହେଲେ କ'ଣ ହେବ? Area of square is less than area of circle। ଏଇଟା ସବୁବେଳେ ସମାନ ହେବ। ବାହାର କରିଦେଲି, ଫଣ୍ଡାମେଣ୍ଟାଲରେ ବୁଝେଇଦେଲି, ବୁଝିପାରିଲେ? ଯଦି ବୁଝିପାରିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। A steel wire in the form of a circle। ଗୋଟେ ଷ୍ଟିଲ୍ ୱେୟାର ଥିଲା, ସେ ସର୍କଲ୍ ଉପରେ ଥିଲା, ତାର ରେଡ଼ିୟସ୍ ଥିଲା 28 ସେମି ହେଲା। If is bent in form of square, ତାକୁ ବଙ୍କା କରାଗଲା ଏବଂ ଗୋଟେ ବର୍ଗ ବନାଗଲା। The length of the side of the square is। ତ ସେ କହିଲା, ଦେଖ ଏଇଟା କ'ଣ ଦେଲା ଆମର? କେଉଁଟା ସବୁବେଳେ ଷ୍ଟିଲ୍ ୱେୟାର ଲେନ୍ଥ କେଉଁଟା? ଷ୍ଟିଲ୍ ୱେୟାର ଲେନ୍ଥ ହେଲା ୟାର ପରିସୀମା ଆଉ ୟାର କ'ଣ, ୟାର ପରିଧି ଆଉ ୟାର ପରିସୀମା ସହିତ ସମାନ। ତ ଆମକୁ ଦେଇଦେଇଛି କ'ଣ? ଆମକୁ ଖାଲି ଆର୍ ଦେଇଛି। ୟାର ପରିସୀମା କେତେ? ୟାର ପରିସୀମା ହେଲା 2 ପାଇ ଆର୍। ପାଇର ଭାଲ୍ୟୁ ଦେଇଦେଇଛି। ତାହେଲେ ଟୁ ଇଣ୍ଟୁ ଏଇଟା କ'ଣ ହେଉଛି? ଷ୍ଟିଲ୍ ୱେୟାର ଲେନ୍ଥ କି ନୁହେଁ? ଗୋଟେ ଷ୍ଟିଲ୍ ୱେୟାର ଥିଲା, ଏମିତି ସିଧା ଥିଲା। ତାକୁ ଯଦି ବେଣ୍ଡ କଲେ ଆମେ ଗୋଟେ ବୃତ୍ତ ବନେଇବା, ଗୋଟେ ସର୍କଲ୍ ବନେଇବା, ତାହେଲେ କ'ଣ ହେବ? ତା ପରିଧିଟା ଏ ଷ୍ଟିଲ୍ ୱେୟାର ଲେନ୍ଥ ସହିତ ସମାନ ହେବ। ଟୁ ଇଣ୍ଟୁ ପାଇ ଆର୍, 22 ବିଭକ୍ତ 7 ଇଣ୍ଟୁ ଆର୍ର ଭାଲ୍ୟୁ ଦେଇଛି 28। 28ରେ କାଟିଲେ ସାତ ଚଉ 28, ଦୁଇ ଚଉ ଆଠ, କେତେ ହେଲା? 22 ଅଷ୍ଟା। କେତେ ହେଲା? 22 ଅଷ୍ଟା। ତ 22 ଅଷ୍ଟା କେତେ? 20 ଅଷ୍ଟା 160, ଦୁଇ ଅଷ୍ଟା 16, 176। ସିଏ ବାହାରିଗଲା। କ'ଣ ହେଲା? 176। ଏ 176ଟା କାହା ସହ ସମାନ ହେବ? ଏ ପରିଧିଟା କାହା ସହ ସମାନ ହେବ? ଷ୍ଟିଲ୍ ୱେୟାର ଲେନ୍ଥ ସହିତ ସମାନ ହେବ। ଷ୍ଟିଲ୍ ୱେୟାର ଲେନ୍ଥ ମାନେ କ'ଣ? ବର୍ଗର ପରିଧି ସହିତ ସମାନ ହେବ, ଯେଉଁ ବର୍ଗର ପରିସୀମା ସହିତ ସମାନ ହେବ। ବର୍ଗର ପରିସୀମା କେତେ? ବର୍ଗର ଯଦି ବାହୁ ହେଲା ଏ, ତାହେଲେ ପରିସୀମା ହେବ କେତେ? ପରିସୀମା ହେବ 4a। ତାହେଲେ 4a is equal to 176। ତାହେଲେ ଏ କେତେ ହେଲା? କେତେ ହେବ? ଏ ହେବ 176 ଡିଭାଇଡ଼େଡ଼ ବାଇ 4। ତାକୁ ହରିଲେ କେତେ ହେଲା? ଚାରି ଚଉ 16, ଏକ ଛଅ, ଚାରି ଚଉ 16, ଏ ବାହାରିଲା 44।
ଅପସନ୍ ଦେଖିଦେବା, ଏ ହେଲା 44, ଅପସନ୍ ଏ ହେଲା ସଠିକ୍ answer. The perimeter of a semi circle, ଗୋଟେ ସେମି ସର୍କଲର ପେରିମିଟର କ'ଣ? Pi r plus two r। କ'ଣ ହେବ? ଏଇଟା ଦେଖ, ଏଇଟା ଆର୍, ଏଇଟା ଆର୍। ଗୋଟେ ବୃତ୍ତର ପରିଧିର ସୂତ୍ର କ'ଣ? ଗୋଟେ ସର୍କଲର ସୂତ୍ର କ'ଣ? ଟୁ ପାଇ ଆର୍। ତାହେଲେ ଆର ପରିଧି ହେବ two pi r divided by two, ମାନେ କେତେ ହେଲା? ପାଇ ଆର୍। ପାଇ ଆର୍ ବାହାରି ପଡ଼ିଲା। ଏଇଟା ହେଲା ପାଇ ଆର୍। ପରିସୀମା କେତେ ହେବ? Pi r plus r plus r, pi r plus two r। ତ ପାଇ ଆର୍ ପ୍ଲସ୍ ଟୁ ଆର୍ ହେଲା ଅପସନ୍ ବି ସଠିକ୍ answer. In an arc circle make an angle theta less than 180, the center of a circle radius r, then the length of arc. Arc length ସବୁବେଳେ କେମିତି ବାହାରେ? ଗୋଟେ ବୃତ୍ତର ଏଇ ଯେଉଁ ଲେନ୍ଥ ଅଫ୍ ଆର୍କ କେମିତି ବାହାରେ? Theta by 360 into two pi r। ତ ଅପସନ୍ ଦେଖିଦିଅନ୍ତୁ, ଏଇଟା କେଉଁଟା କେଉଁ ଅପସନ୍ରେ ଅଛି? Theta by 360 into two pi r, option A ହେଲା ସଠିକ୍ answer. Area of the largest triangle that can be inscribed in semi circle. ଗୋଟେ ସେମି ସର୍କଲରେ ଲାର୍ଜେଷ୍ଟ ଟ୍ରାୟାଙ୍ଗଲ ଯେଉଁଟା ଇନସ୍କ୍ରାଇବ୍ଡ ହେଇଛି, ସେଇଟା କେଉଁଟା? ଏଇଟା ତାର ଲାର୍ଜେଷ୍ଟ ଟ୍ରାୟାଙ୍ଗଲ। ତାର କ'ଣ ମାଗିଛି? ରେଡ଼ିୟସ୍ ଯଦି ତାର ଆର୍, ତାହେଲେ ରେଡ଼ିୟସ୍ ଆର୍, ତାହେଲେ ଇଏ କେତେ ହେବ? ଇଏ ବି ହେବ ଆର୍। ତାହେଲେ କ'ଣ ଦେଇଛି? ତାର କ୍ଷେତ୍ରଫଳ କେତେ? ଆମେ ଜାଣିଛନ୍ତି କ'ଣ? 1/2 ଭୂମି ଗୁଣନ ଉଚ୍ଚତା। ଯଦି ଭୂମିଟା ହେଲା, ଭୂମି ହେଲା କେତେ? ଆର୍ ପ୍ଲସ୍ ଆର୍ ହେଲା ଟୁ ଆର୍ ଇଣ୍ଟୁ ଉଚ୍ଚତା ହେଲା କେତେ? ଉଚ୍ଚତା ବି ସେଇ ଆର୍। ତାହେଲେ ଟୁକୁ ଟୁ କଟିଗଲା, ବାହାରିଲା କେତେ? ଆର୍ ସ୍କୋୟାର। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ବୁଝିପାରିଲେ? ଗୋଟେ ସେମି ସର୍କଲ ମାନେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତରେ ଗୋଟେ ଇଏ କ'ଣ ହେଇଛି? ଇନସ୍କ୍ରାଇବ୍ଡ ହେଇଛି କିଏ? ଗୋଟେ ଟ୍ରାଏଙ୍ଗେଲ୍। ଟ୍ରାଏଙ୍ଗେଲର ତାହେଲେ ଲାର୍ଜେଷ୍ଟ ଟ୍ରାଏଙ୍ଗେଲ୍ ହେବ କେତେବେଳେ? ଯେତେବେଳେ ଭୂମିଟା ସବୁବେଳେ ଅଧିକା ହେବ। ଭୂମିଟା ସର୍ବାଧିକ କେତେବେଳେ ହେବ? ଯେତେବେଳେ ଭୂମିଟା ଡି ସହିତ ସମାନ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। If R1 and R2 be the radii of two bases of a frustum. ଗୋଟେ କୋନ୍ର ଫ୍ରଷ୍ଟ୍ରମ୍ କୋଉଟା କୁହାଯାଏ? ଗୋଟେ ମନେକର ଏଇଟା ଗୋଟେ କୋନ୍, ତାର ଯଦି ଏଇଠୁ ଆମେ କାଟିଦେବା, ତାକୁ ଫ୍ରଷ୍ଟ୍ରମ୍ କୁହାଯାଏ। ମାନେ ସେ କେମିତି ଆସିବ? ଏଇଟା ଯେଉଁଟା ଆସିବ, ସିଏ ହେବ କ'ଣ? ସିଏ ହେବ ଗୋଟେ କୋନ୍ର ଫ୍ରଷ୍ଟ୍ରମ୍। ତ ସେ ଦେଇଛି କୋନ୍ର ଫ୍ରଷ୍ଟ୍ରମ୍ର ଯଦି ରେଡ଼ିୟସ୍ ହେଲା R1 ଆଉ R2, ଆଉ ହାଇଟ୍ ଦେଇଦେଇଛି ଏଚ୍, ମାନେ ଏଇଟା ହେଲା R1, ଏଇଟା ହେଲା R2, ତାହେଲେ ହାଇଟ୍ ଏଇଟା ଦେଇଛି ଏଚ୍, ତାହେଲେ ମାଗିଛି ଆଉ ଏଲ୍ଟା ସ୍ଲାଙ୍ଗ ହାଇଟ୍, ତାହେଲେ it's volume କେତେ? ତାର ଭଲ୍ୟୁମ୍ କେତେ? ତାର ଭଲ୍ୟୁମ୍ ପାଇଁ ଯେଉଁ ଆମର ଫ୍ରଷ୍ଟ୍ରମ୍ର ଭଲ୍ୟୁମ୍ର ଦୁଇଟା ସୂତ୍ର ଅଛି। ଗୋଟେ ହେଲା 1/3 pi h into r square plus r square plus r r। ମାନେ ଯଦି ଏଇଟା ଏଇ ଗୋଟେ ରେଡ଼ିୟସ୍ ଆଉ ଇଏ ଗୋଟେ ରେଡ଼ିୟସ୍ ହେଲା, ମୁଁ ଡାଇରେକ୍ଟ ପକାଇ ଦେଉଛି। ତାପରେ ଆଉ ଗୋଟେ ସୂତ୍ର ହେଲା 1/3 pi h into r cube minus r cube divided by r, pi h ଏଇଟା। ତ ଏଇଟା ଏଇ ଦୁଇଟା ସୂତ୍ରରୁ ଯେଉଁ ସୂତ୍ରଟା ପକାଇବା କଥା, ଦେଖନ୍ତୁ ଯେଉଁଟା କେଉଁଟା କାମ କରୁଛି। ପ୍ରଥମେ ଏଇ ସୂତ୍ର ପକାଇଲେ 1/3 pi h into r square ବଦଳରେ କ'ଣ ହେବ? R one square plus R two square plus R one R two। ଏଇ ସୂତ୍ର କେଉଁଟା ଅଛି କି? 1/3 pi h R one square R two square R one R two। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ଏଇ ଦୁଇଟା ଫ୍ରଷ୍ଟ୍ରମ୍ର ଆପଣଙ୍କର ଫର୍ମୁଲା ମନେ ରଖିବେ। କିଏ କିପରି ଡିରାଇଭ୍ ହେଲା ସେଟା ବି କହିପାରିଥାନ୍ତି, କିନ୍ତୁ ବର୍ତ୍ତମାନ ଅଧିକା ଟାଇମ୍ ନେବି ନାହିଁ। ଆପଣ ଖାଲି ଫର୍ମୁଲା ମନେ ରଖନ୍ତୁ। ଏ ସିଲିଣ୍ଡ୍ରିକାଲ ପେନସିଲ୍, ଗୋଟେ ସିଲିଣ୍ଡ୍ରିକାଲ ପେନସିଲ୍ ଥିଲା, ହେଲା। ଏମିତି ଗୋଟେ ସିଲିଣ୍ଡ୍ରିକାଲ ପେନସିଲ୍ ଥିଲା, ଗୋଟେ ସିଲିଣ୍ଡ୍ରିକାଲ ପେନସିଲ୍ ଏମିତି ଥିଲା। ତାକୁ କ'ଣ କରାଗଲା? ତାକୁ କାଟିକି ଗୋଟେ ଏଜ୍ କରାଗଲା। ତାକୁ କାଟିକି କ'ଣ କରାଗଲା? ଏମିତି ଗୋଟେ ଏଜ୍ କରାଗଲା। ତ ସେ କାହାର ଗୋଟେ କମ୍ବିନେସନ୍। ତ ଏଇଟା ଗୋଟେ କୋନ୍ ହେଉଛି, ଇଏ ଗୋଟେ ସିଲିଣ୍ଡର ହେଉଛି। ତ କୋନ୍ ଆଉ ସିଲିଣ୍ଡରର କମ୍ବିନେସନ୍। ଦେଖ, ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ପଡ଼ୁଛି ଏଏସ୍ଓରେ, କିନ୍ତୁ ଫଣ୍ଡାମେଣ୍ଟାଲ ସବୁବେଳେ ବୁଝିଲେ ଆପଣଙ୍କର କାମରେ ଆସିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଥିଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଥିରେ ଆମେ ମ୍ୟାଥ୍ ଏବଂ ଜିକେର ଭିଡ଼ିଓ ବନାଉଛୁ ଏବଂ ଅନ୍ୟାନ୍ୟ ସବଜେକ୍ଟ ଉପରେ ମଧ୍ୟ ଭିଡ଼ିଓ ବନାଯିବ। ତ ଚାଲନ୍ତୁ, ଦେଇଛି ନେକ୍ସଟ କ୍ୱେଶ୍ଚିନ୍। ଏ ସଟଲ୍ କୋକ୍, ଗୋଟେ ସଟଲ୍ କୋକ୍ ମାନେ ଯେଉଁ ବ୍ୟାଡ଼ମିଣ୍ଟନ, ଆମେ ବ୍ୟାଡ଼ମିଣ୍ଟନ ଖେଳନ୍ତି, ଯେ shuttlecock use for playing badminton has shape of combination। ଏମିତି ସଟଲ୍ କୋକ୍ଟା କି ନୁହେଁ? ସଟଲ୍ କୋକ୍ଟା ଦେଖ, ଇଏ ଗୋଟେ କାହା ଭଳିଆ ଦେଖାଯାଉଛି? ଇଏ ଗୋଟେ କୋନ୍ର ଫ୍ରଷ୍ଟ୍ରମ୍ ଭଳି ଦେଖାଯାଉଛି। ଯେଉଁ କୋନ୍ଟା କହିଥିଲେ, କୋନ୍ ତାକୁ ଯଦି ଆମେ ମଝିରୁ ଭାଗ କରିଦେବା, ତାହେଲେ ଇଏ ଗୋଟେ ଫ୍ରଷ୍ଟ୍ରମ୍ ହେବ। ଇଏ ଗୋଟେ ହେଲା ଫ୍ରଷ୍ଟ୍ରମ୍, ଆଉ ଇଏ ଗୋଟେ କ'ଣ? ଇଏ ଗୋଟେ ଅର୍ଦ୍ଧ ସ୍ପିୟର, ମାନେ କ'ଣ? ଅର୍ଦ୍ଧଗୋଲକ। ଇଏ ଗୋଟେ ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକଟା କ'ଣ କୁହାଯାଏ? ଅର୍ଦ୍ଧଗୋଲକଟା କୁହାଯାଏ ହେମିସ୍ପିୟର। କ'ଣ? ହେମିସ୍ପିୟର। ତ ହେମିସ୍ପିୟର ପ୍ଲସ୍ ଫ୍ରଷ୍ଟ୍ରମ୍ ଦୁଇଟାକ ହେବ ତାର answer. Frustum of a cone and a hemisphere, option C ହେଲା ସଠିକ୍ ଆନ୍ସର୍। ମୋତେ ମୋର ଗୋଟେ କୋଶ୍ଚିନ୍ ଏଇଥିରେ ଜିକେ କୋଶ୍ଚିନ୍ ଗୋଟେ ମୁଁ କରିଦେଉଛି। ଗୋଟେ ବ୍ୟାଡ଼ମିଣ୍ଟନ କୋକ୍, ଏ ଯେଉଁ ବ୍ୟାଡ଼ମିଣ୍ଟନ ଯେଉଁ ସଟଲରେ ଟୋଟାଲ୍ କେତୋଟି ପର ରହୁଛି? ଏଇ ଯେଉଁ ପର ଏଇଠି ରୁହେ, କେତେଟା ପର ରୁହେ ଗୋଟେ ବ୍ୟାଡ଼ମିଣ୍ଟନ ସଟଲରେ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସରେ ଜଣାଇବେ ଯେ ଗୋଟେ ବ୍ୟାଡ଼ମିଣ୍ଟନ ସଟଲରେ କେତୋଟି ପର ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଇନ୍ ଏ ସର୍କୁଲାର କୋନ୍, ଗୋଟେ ସର୍କୁଲାର କୋନ୍ ଅଛି, if cross section made by a plane parallel to base, ଯଦି କ୍ରସ୍ ସେକ୍ସନ୍ ଆମେ କାଟିଦେବା ପାରାଲାଲ ବେସ୍ ସହିତ, ତାକୁ କ'ଣ କୁହାଯାଏ? ଏଇ ଯେଉଁ ପାର୍ଟଟାକୁ ୟା ପୂର୍ବରୁ ବି କହିଥିଲି, ଦୁଇଟା କ୍ୱେଶ୍ଚିନ୍ କହିଲେ, ତାକୁ ଫ୍ରଷ୍ଟ୍ରମ୍ ଅଫ୍ ଏ କୋନ୍ କୁହାଯାଏ। ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ତ 35 ନମ୍ବର କ୍ୱେଶ୍ଚିନ୍ ସାରିଦେଲି। 36 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ହୋମୱାର୍କ କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ହୋମୱାର୍କ କ୍ୱେଶ୍ଚିନ୍, ସ୍କ୍ରିନସଟ୍ ମାରିକି କରିଦେବେ। 38 number question homework question, 39 question ମଧ୍ୟ ହୋମୱାର୍କ କ୍ୱେଶ୍ଚିନ୍, ଆଉ 40 ନମ୍ବର କ୍ୱେଶ୍ଚିନ୍ ବି ହୋମୱାର୍କ କ୍ୱେଶ୍ଚିନ୍। ତ ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।